ନୂଆବର୍ଷ 2024 ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟ ଆଣିଦେଉ, ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି କାମନା। ଓଡ଼ିଶାର ଜନସାଧାରଣଙ୍କର ଟିକେ ଟିକେ ଅବଦାନରେ ଓଡ଼ିଶା ଆହୁରି ଆଗକୁ ବଢ଼ୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଓଡ଼ିଶା ପାଇଁ କାମ କରିଛନ୍ତି, ଆଗକୁ ମଧ୍ୟ କରିବେ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରୂପାନ୍ତରୀକରଣ ଓଡ଼ିଶା, ନବୀନ ଓଡ଼ିଶା। ନିଜେ ନିଜ ପାଣ୍ଠିରୁ ଓଡ଼ିଶା ସରକାର ଆଜି ମେଟ୍ରୋ ପ୍ରୋଜେକ୍ଟ ଆରମ୍ଭ କରୁଛନ୍ତି। ଯେଉଁ ମେଟ୍ରୋକୁ ଦେଖିବାକୁ ଦିନେ ଦିଲ୍ଲୀ ଯାଉଥିଲେ ଲୋକ, ତାର ସୁବିଧା ଓଡ଼ିଶାରେ ପାଇପାରିବେ। ଏହି ହେଉଛି ନବୀନ ପଟ୍ଟନାୟକଙ୍କ ରୂପାନ୍ତରୀକରଣ।
ଅଶୋଭନୀୟତା ନିରୋଧ ଆନ୍ଦୋଳନର ମୁଖ୍ୟ ଭାବରେ କାମ କରେ ଡକ୍ଟର ଅରୁନ୍ଧତୀ ଦେବୀ, ନିର୍ଦ୍ଦେଶିକା ସମ୍ପାଦିକା। ଆଜି ଆନ୍ତର୍ଜାତିକ ଅଶୋଭନୀୟତା ନିରୋଧ ଆନ୍ଦୋଳନ ପକ୍ଷରୁ ସର୍ବଭାରତୀୟ ଯୁବ ସମାବେଶ ଅନୁଷ୍ଠିତ ହେଉଛି। ଇଥିଓପିଆ ଆଉ କାଇରୋ, ଲଣ୍ଡନ, ଝାଡ଼ଖଣ୍ଡ ଆରମ୍ଭ କରି ବିଭିନ୍ନ ସର୍ବଭାରତୀୟ ଏବଂ ଭାରତ ବାହାରୁ ଡେଲିଗେଟ୍ସ ମାନେ ଉତ୍ତରାଖଣ୍ଡ ଏସବୁରୁ ଯୋଗ ଦେଇଛନ୍ତି। ଏହାର ଲକ୍ଷ୍ୟ ହେଉଛି, ଏହି ସମାବେଶର ଲକ୍ଷ୍ୟ ହେଉଛି ବିକଶିତ ଭାରତବର୍ଷ ଏବଂ ଭାରତବର୍ଷ ବିଶ୍ୱର ଗୁରୁ ହେବା ପାଇଁ ୟୁଥମାନଙ୍କୁ କିଭଳି ଭାବରେ ଜାଗ୍ରତ କରାଯାଇପାରିବ, ସେମାନଙ୍କୁ ପୁଣ୍ୟଶକ୍ତି ବୋଲି ଆମେ ଏଠି ଅନୁଭବ କରିଛୁ ଏବଂ ଆହ୍ୱାନ ଦେଇଛୁ। ଏବଂ ସିଏ ଏ ଜାତି ଖୋଜୁଛି ନବ ବନ୍ଧୁତ୍ୱ ତୁ ଦିଅରେ, ଏ ଜାତି ଖୋଜୁଛି ନବ ନେତୃତ୍ୱ ତୁ ନିଅରେ, ଜାଗ ଜାଗ ଜାଗରେ ପୁଣ୍ୟଶକ୍ତି ଜାଗରେ। ତେଣୁ self purification, self introspection and self purification is the only way for world purification and world peace. ଯଦି ଯୁବକମାନେ ସମାଜରେ ବହୁତ, ମାନେ ଭାରତବର୍ଷରେ ଅଧିକ ଯୁବକମାନେ ଅଛନ୍ତି, ଏମାନଙ୍କୁ ଯଦି ପ୍ରପରଲି ଟ୍ରେଣ୍ଡ କରାଯାଏ, ସେମାନଙ୍କୁ ଉତ୍ଥିତ କରାଯାଏ, ତାହେଲେ ସମାଜରେ ନିଶ୍ଚିତ ଭାବରେ ଆମର ସୁପରିବର୍ତ୍ତନ ଘଟିବ। ଏବଂ ପ୍ରତି ସ୍ତରରେ ଯଦି ଗୋଟେ ଆମର ପୂଜ୍ୟ କୁମାର ଭାଇ ଏହାର ସ୍ରଷ୍ଟା ଯିଏ, ସେ ଆହ୍ୱାନ ଦେଇଥିଲେ, "Bring a blissful change in the field of education, literature, art, radio, video, TV, magazines, literature and all media. By that our taste will rise higher, our mind will be changed, then there will be a blissful change in the society." ଶିକ୍ଷା, ସାହିତ୍ୟ, ଚଳଚ୍ଚିତ୍ର, ରେଡ଼ିଓ, ଭିଡ଼ିଓ, ଟିଭି, ପତ୍ର ପତ୍ରିକା, ସମସ୍ତ ଗଣମାଧ୍ୟମରେ ମନଗଠନକାରୀ ବିଷୟବସ୍ତୁ ଭରି ଦିଆଯାଉ, ତାହେଲେ ଆମର ରୁଚି ଉନ୍ନତ ହେଇଯିବ। ରୁଚି ବଦଳିଗଲେ ମନ ବଦଳିଯିବ, ମନ ବଦଳିଗଲେ ସମାଜ ନିଶ୍ଚୟ ବଦଳିଯିବ। ଅତଏବ ଏହି ସମାଜ ବଦଳାଇବା ପାଇଁ, ବିକଶିତ ଭାରତବର୍ଷ ପାଇଁ, ବିକଶିତ ପୃଥିବୀ ପାଇଁ ଏବଂ ଚରିତ୍ରବାନ ଯୁବଶକ୍ତିକୁ ଗଢ଼ି ଭାରତର ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ସମୃଦ୍ଧ କରି ବିଶ୍ୱଗୁରୁରେ ପରିଣତ କରିବା ପାଇଁ ଆଜି ଏଇ ଉଦ୍ୟମ ଜାରି ରହିଛି। ମା' ମାନେ, ବିଶେଷ କରି ମାତୃଜାତି, ଭାରତବର୍ଷର ଗୋଟେ ଆନ୍ଦୋଳନ ଇଏ, ଏବେ ତାକୁ ମାତୃଜାତି ଦ୍ୱାରା ତାହା ପରିଚାଳିତ ହେଉଛି ଏବଂ ସନ୍ତାନମାନେ ନିଶ୍ଚୟ ଆଗକୁ ଭଲ କରିବେ, ଏହି ଭାବନା, ଏହି ଶୁଦ୍ଧ ସଦ୍ଭାବନା ମନକୁ ବାରମ୍ବାର ଅନୁପ୍ରାଣିତ କରୁଛି ଏବଂ ଅଧିକ ଅଧିକ କାର୍ଯ୍ୟ କରିବା ପାଇଁ ପ୍ରେରଣା ଦେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ନବବର୍ଷର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ।